ହାଇ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମଜାରେ ଥିବେ, ମସ୍ତିରେ ଥିବେ। ତ 4-5 ଦିନ ହେଲା ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିନି ମୋର। କ'ଣ ପାଇଁ ପହଞ୍ଚିଲାନି, ଏଇ ଭିଡ଼ିଓରେ ମୁଁ କହିବାକୁ ଚାହେଁ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରାୟ ଭିଡ଼ିଓ ତ ମୋର ଦେଖିଥିବେ ଆପଣମାନେ, ଗାମୁଛା ବନ୍ଧା ହେଇଥିବ ହାତରେ। କ'ଣ ପାଇଁ ବନ୍ଧା ହେଇଥିଲା, କ'ଣ ପାଇଁ ବାନ୍ଧିକି ରଖୁଥିଲି, ଏ ଭିଡ଼ିଓରେ କହିବି। ମୋର 2021ରେ ଆକ୍ସିଡେଣ୍ଟ ହେଇଥିଲା ଦୀପାବଳିକି। ଆକ୍ସିଡେଣ୍ଟରେ ମୋର ଗୋଡ଼ ବି କଟି ଯାଇଥିଲା, ହାତ ଭାଙ୍ଗି ଯାଇଥିଲା। ତ ହାତରେ ଯେଉଁ ଭାଙ୍ଗିଥିଲା, ହାତରେ ରଡ଼୍ ଲାଗିଥିଲା ଦୁଇଟା। ତ ରଡ଼୍ଟା 2-3 ମାସ ହେଲାଣି ମୋର ରଡ଼୍ଟା ବାହାରକୁ ବାହାରି ଯାଇଥିଲା। ମୁଁ ସେ ହାତରେ କପଡ଼ା ସଫା କରିଦିଏ, ଭାତ ବି ଖାଇଦିଏ, ମୋର ମନେ ପଡ଼େନି କିଛି ନାହିଁ। ଆଗରୁ ହାତ ଯେମିତି ଥିଲା ସେମିତି ଲାଗେ। ତ ରଡ଼୍ଟା ବାହାରକୁ ବାହାରି ଯାଇଥିଲା। ଡକ୍ଟର ବି ମନା କରିଥିଲା କି ହାତଟା ବେଶୀ ପ୍ରେସର୍ ପକାଇବୁନି ହାତରେ। ତ ମୁଁ ପକାଇ ଦେଇଥିଲି, ଜାଣିପାରିଲିନି। ତ ବାହାରି ପଡ଼ିଥିଲା 2-3 ମାସ ହେଲା ରଡ଼୍। ତ ତାକୁ ବାହାରକେଇବା ପାଇଁ ମୁଁ ଅନୁଗୁଳ ମେଡ଼ିକାଲ ଦୁଇଥର ଯାଇଥିଲି। ପ୍ରଥମେ ଯାଇଥିଲି, ଡକ୍ଟର କହିଥିଲା ଘାଟା ଟିକେ ଶୁଖିଯାଉ, ତାପରେ ଅପରେସନ୍ କରିକି ତା ରଡ଼ ତାକୁ ବାହାରକେଇ ଦେବା ବୋଲି କହିଲା। ତ ମୋର ସେତେବେଳେ ଘାଟା ଶୁଖିନଥିଲା ପ୍ରଥମେ ଯେତେବେଳେ ଅନୁଗୁଳ ମେଡ଼ିକାଲ ଯାଇଥିଲି। ତାପରେ ମେଡ଼ିସିନ ଫେଡ଼ିସିନ କିଛି ଲେଖିକି ଦେଇଥିଲା, ମେଡ଼ିସିନ ଆଣିଥିଲି, ତ ଖାଇଥିଲି, ଶୁଖି ଯାଇଥିଲା। ତାପରେ ଆଉ ଥରେ ମୁଁ ଅନୁଗୁଳ ମେଡ଼ିକାଲ ଯାଇଥିଲି। ଅନୁଗୁଳ ମେଡ଼ିକାଲରେ କହିଲା କି ଡକ୍ଟର, ଏଠି ଅପରେସନ୍ ହେଇପାରିବନି, ଯେଉଁଠି ଅପରେସନ୍ ହେଇଥିଲା ତୋର ସେଇଠିକି ଯା। ମୋର ଅପରେସନ୍ ହେଇଥିଲା କଟକରେ। ତାପରେ ମୁଁ କଟକକୁ ଯାଇଥିଲି ଥରେ। ତ ଥରେ ଯିବାରେ ଡକ୍ଟର କହିଥିଲା ଆଜି ହେବନି, ତ ପୁଣି ଆଉ ଥରେ କେତେବେଳେ ଆସିବ, ଆଜି ଆଉ ହେଇପାରିବନି କହିଲା। ତାପରେ ଆମେ ପୁଣି ପଳେଇ ଆସିଲୁ, ଘରକୁ ପଳେଇ ଆସିଲୁ। ତାପରେ 2 ସପ୍ତାହ ଗଲା। ତାପରେ ଶନିବାର ଦିନ ପୁଣି ଆଉ ଥରେ ଯାଇଥିଲି, ଗୋଟେ ଛୋଟ ପିଲାଟାକୁ ଧରିକିରି ଯାଇଥିଲି। ତାପରେ ଡକ୍ଟରଙ୍କୁ ଦେଖେଇଲି, କହିଲି ଏମିତି ସେମିତି ସାର୍, ବାହାରି ପଡ଼ିଲା ମୋର ରଡ଼୍ଟା। ତ ଡକ୍ଟର କହିଲେ କି ଏଇଟା ବାହାରକେଇବାନି, ବାହାରକେଇ ହେବନି ବୋଲି କହିଲା ପ୍ରଥମେ। ତାପରେ ମୁଁ କହିଲି କ'ଣ ସାର୍, କ'ଣ ପାଇଁ ହେବନି? ଆପଣମାନେ ତାହେଲେ କ'ଣ ପାଇଁ ହାତରେ ମୋର ରଡ଼୍ ଲଗେଇଲେ? ତାପରେ ସେ କହିଲା କି କିଛି ହେବନି, ଡ୍ରେସିଂ କରିଦେବା, ହେଇଯିବ, ତୋର କିଛି ହେବନି ପ୍ରୋବ୍ଲେମ୍ କହିଲା। ତାପରେ ମୁଁ କହିଲି ନିହାତି ସାର୍ ବାହାରକେଇ ଦିଅନ୍ତୁ ରଡ଼୍, ନହେଲେ ପ୍ରୋବ୍ଲେମ୍ ବହୁତ ହେଉଛି, ମଝିରେ ମଝିରେ ପୁଣି ଘା ହେଇଯାଉଛି, କିଛି କରିପାରୁନି, ଗୋଟେ ହାତରେ ତ କିଛି ହେବନି। ତାପରେ ସେ ଆଉ କିଛି କହିଲାନି। ତାପରେ କହିଲା ଆଗ ଏକ୍ସରେ ଫଟୋ ଉଠେଇ ଦେ କହିଲା। ତାପରେ ଏକ୍ସରେ ଫଟୋ ଉଠେଇକି ଆଣିଲି। ତାପରେ ଆଉ ଗୋଟେ ବଡ଼ ଡକ୍ଟରଙ୍କୁ ଦେଖେଇଲି। ତାପରେ ସିଏ ବି ମନା କରିଦେଉଥିଲା। ତାପରେ ମୁଁ କହିଲି ସାର୍, ଯେମିତି ହେଲେ ବାହାର ଦିଅନ୍ତୁ, ମୋର ବହୁତ ଅସୁବିଧା ହେଉଛି। କାନ୍ଦିଲି ବହୁତ ତା ପାଖରେ। ତାପରେ ସେ କହିଲେ ଲାଷ୍ଟରେ ତାପରେ ହେବ ବୋଲି କହିଲା। ତାପରେ ମୋ ଜୀବନ ହାଇ କଲା ଟିକେ। ତାପରେ ଶନିବାର ଦିନ ରାତି ସନ୍ଧ୍ୟା 7ଟା ବେଳକୁ ମୋର ଆଡ଼ମିସନ୍ ହେଇଗଲା। 6ଟା 7ଟା ଭିତରେ ମୋର ଆଡ଼ମିସନ୍ ହେଇଗଲା। ରବିବାର ଦିନ ରହିଲି ମେଡ଼ିକାଲରେ। ରବିବାର ଦିନ ସନ୍ଧ୍ୟା 6ଟାରେ ମୋର ଅପରେସନ୍ ହେଲା। ତ 8ଟା ବେଳେ ଅପରେସନ୍ ସରିଗଲା। ଅପରେସନ୍ ରବିବାର ଦିନ ସରିଗଲା। ସୋମବାର ଦିନ ପୁଣି ମୁଁ ଘରକୁ ପଳେଇ ଆସିଲି। ତ ଦେଖିପାରୁଥିବେ ଏବେ ବ୍ୟାଣ୍ଡେଜ୍ କରାହେଇଛି। ତ ବହୁତ କଷ୍ଟ ଲାଗୁଛି, କିନ୍ତୁ ମୁଁ ଆଜି ରାତି ଯାକ ଟୋଟାଲ୍ ଶୋଇନି। ରାତି ଯାକ ଶୋଇନି, କାରଣ ହାତଟା ବହୁତ ଜୋରେ ପେନ୍ ହେଲା। 2 ଦିନ ଖଣ୍ଡେ ମେଡ଼ିକାଲରେ ରହିବା କଥା। ସକାଳୁ ସକାଳୁ ଆମକୁ ଡିସଚାର୍ଜ କରିଦେଲେ ସୋମବାର ଦିନ। ଡିସଚାର୍ଜ କରିବା ପୂର୍ବରୁ ପେନ୍ କିଲର୍ ଗୋଟେ ଦେଇଥିଲେ। ତାପରେ ଆମେ ସାମାନ ସବୁ ଧରିକି ପଳେଇ ଆସିଲୁ ବସ୍ରେ। ବସ୍ରେ କିଛି ପେନ୍ ଫେନ୍ ହେଇନଥିଲା ମୋର। ଘରକୁ ଯେତେବେଳେ ପହଞ୍ଚିଲି 5ଟା 6ଟା ବେଳକୁ, ଘରେ ଟିକେ ଟିକେ ବୁଲାବୁଲି କଲି, ଟିକେ ଭଲ ଲାଗୁଥିଲା ସେତେବେଳେ। ତାପରେ ରାତି ହେଇଗଲା, ରାତିରେ ଖାଇଲୁ, ଖାଇକି ଶୋଇଲି। ଶୋଇଲା ପରେ ରାତି 2ଟାରୁ ଷ୍ଟାର୍ଟ ହେଇଗଲା ପୁଣି ମୋର ପେନ୍ ହେଇଗଲା ଯେ ଆଉ ଟୋଟାଲ୍ ସମ୍ଭାଳି ପାଇଲିନି। ଖାଲି ରାତି ଯାକ କାନ୍ଦି କାନ୍ଦି ରହିଲି, କାନ୍ଦି କାନ୍ଦି ରହିଲି। ଏବେ ଯାକେ ବି ପେନ୍ ହେଉଛି ବହୁତ ଜୋରେ, କିନ୍ତୁ ସମ୍ଭାଳିକି ଅଛି। କ'ଣ କରିବା? ଆପଣମାନଙ୍କୁ ମୁଁ ଦେଖାଉଛି ଏଇ ଭିଡ଼ିଓରେ କେଉଁ ଭଳିଆ ହାତରେ ମୋର ତାର ଦୁଇଟା ଲାଗିଥିଲା। ତ ଚାଲ ଦେଖାଉଛି।
ଗଣ୍ଠି ଜାଗାରେ କିରି ଟିକେ କ୍ରାକ୍ ହେଇଯାଇଥିଲା, ତ ତାର ଦୁଇଟା ଲାଗିଛି, ଦେଖିପାରୁଥିବେ ହୁକ ଟାଇପ୍ର। ତ ତା ଯୋଗୁରୁ ମୁଁ ମେଡ଼ିକାଲ 2-3 ଥର ଖଣ୍ଡେ ଖାଲି ଯାଇଛି, ହଇରାଣ ହେଇଯାଇଛି।
ଏଇ ହାତ ଯୋଗୁରୁ ମୋର ଭିଡ଼ିଓ ଗ୍ୟାପ୍ ହେଇଯାଇଥିଲା। ଆଜିଠୁ ଆଉ ଭିଡ଼ିଓ ଗ୍ୟାପ୍ ହେବନି, କଣ୍ଟିନ୍ୟୁ ହେବ। କାହିଁକିନା ହାତରେ ଯେଉଁ ଦୁଇଟା ରଡ଼୍ ଲାଗିଥିଲା ତାକୁ ବାହାରକେଇ ଦେଇଛୁ ମେଡ଼ିକାଲ ଯାଇକରି। ଆଉ ସେ ମେଡ଼ିକାଲ ବି ବହୁତ ଥର ଦୌଡ଼ିଛୁ ସାଙ୍ଗ ପିଲାମାନଙ୍କୁ ନେଇକରି। ସାଙ୍ଗ ପିଲାମାନେ ବି ବହୁତ ହେଲ୍ପ କରିଛନ୍ତି ମୋତେ।
ମୋର ମା ବାପା କେହି ନାହାନ୍ତି, ଭାଇ ଭଉଣୀ କେହି ନାହାନ୍ତି। ତଥାପି ମୋ ସାଙ୍ଗ ପିଲାମାନେ ହିଁ ମୋତେ ବହୁତ ହେଲ୍ପ କରନ୍ତି। ତାଙ୍କର ନିଜର ଭାଇ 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 ଭଳିଆ ଦେଖନ୍ତି। ତ ଏ ଭିଡ଼ିଓରେ ମୁଁ ଏତିକି ହିଁ କହିବାକୁ ଚାହେଁ, କାହିଁକିନା ମୋ ହାତ ବି ବହୁତ ଜୋରେ ପେନ୍ ହେଲାଣି, ଆଉ ସକାଳୁ ବି କିଛି ଖାଇନି, ବ୍ରସ୍ ବି କରିନି। ତ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରିବ, ସେୟାର କରିବ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବ, କାହିଁକିନା ମୁଁ ଏବେ ଘରକୁ ଯିବି, ହାତ ବି ବହୁତ ଜୋରେ ପେନ୍ ହେଲାଣି। ତ ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା।